ସାଇବର ଲୁଟ୍ ଆଜି କାହାର ପାଳି? ସତର୍କ ନହେଲେ ଖାଲି ହୋଇଯିବ ଆକାଉଣ୍ଟ। କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଆଖି ପିଛୁଳାକେ ଗାୟବ ହୋଇଯିବ କୋଟି କୋଟି ଟଙ୍କା। ଭିନ୍ନ ଭିନ୍ନ ତରିକାରେ ଲୁଟ୍ କରିଚାଲିଛନ୍ତି ସାଇବର ଲୁଟେରା। କେତେବେଳେ ଗେମିଂ ଆପ୍ରେ ତ ଆଉ କେତେବେଳେ ନ୍ୟୁଡ୍ କଲ୍ ଜରିଆରେ, ନହେଲେ କେୱାଇସି ଅପଡେଟ୍ ନାଁରେ କଲ୍ କିମ୍ବା ମେସେଜ ଦେଇ ସାଇବର ଠକ ଠକୁଛନ୍ତି। ଆଖି ପିଛୁଳାକେ ବ୍ୟାଙ୍କ ଖାତା ଖାଲି କରିଦେଉଛନ୍ତି। ଆଉ କମିଶନରେଟ୍ ପୋଲିସ ଯେଉଁ ତଥ୍ୟ ଦେଇଛି, ତାହା ସାମ୍ନାକୁ ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ଲୋକେ। କେତେବେଳେ କାହା ପାଳି ପଡ଼ିବ ଆଉ କିଏ ଠକଙ୍କ ଶିକାର ହେବ, ସେ ନେଇ ଆଶଙ୍କାରେ ଅଛନ୍ତି।
ଯେ ଏତେ ପରିମାଣରେ ଟଙ୍କା ନିଶ୍ଚିତ ଭାବରେ ଠକେଇ ହେଇଛି, କିନ୍ତୁ ଯେଉଁ ପରିମାଣରେ ଟଙ୍କା ଲୋକ ଫେରି ପାଉଛନ୍ତି, ପ୍ରାୟ ହାର୍ଡଲି ମୁଁ ଯାହା ମୋ ପାଖରେ ଯାହା ଇଏ ଅଛି, ପ୍ରାୟ ହାର୍ଡଲି 2.5 କୋଟି ଟଙ୍କା ପୋଲିସ ରିକଭରି କରିପାରିଛି ଏବଂ ଲୋକ ଫେରି ପାଇପାରିଛନ୍ତି ପ୍ରାୟ 2.5 କୋଟି ଟଙ୍କା। ଆଉ ଏତେ ବଡ଼ ଆମାଉଣ୍ଟରୁ ତ ଭାରି ନଗଣ୍ୟ ହେଉଛି ଏଣୁ।
ସାଇବର ଠକାମିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସମୟରେ ସଚେତନ କରାଯାଉଛି, କିନ୍ତୁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା କିଛି ଲୋକ ଏହାର ବ୍ୟବହାର କ'ଣ ଜାଣନ୍ତି ନାହିଁ, ଯେଉଁଥିପାଇଁ ଠକଙ୍କ କଥା ମାନି ନିରୀହ ଲୋକ ଲୁଟ୍ର ଶିକାର ହେଉଛନ୍ତି। ଏଥିସହ ଅନେକ ଲୋଭର ଶିକାର ହୋଇ ଟଙ୍କା ହରାଉଛନ୍ତି।
ଅଧିକାଂଶ ଲୋକ ଆପଣ ଏଜୁକେଟେଡ ହିଁ ପାଇବେ, ପ୍ରଫେସନାଲ ପାଇବେ, ଆଉ ସେମାନଙ୍କର ଟିକେ କୋଉଠି ନା କୋଉଠି ଓଭର କନଫିଡେଣ୍ଟ ହେଇକି ସେ କ୍ଲିକ୍ କରିଦଉଛନ୍ତି ଗୋଟେ ଜିନିଷ। ଆଉ too good to be true, ମାନେ ଗୋଟେ ଜିନିଷ ସେତେ ହେଇନଥିବ କେବେ। ଗୋଟେ ରିଭ୍ୟୁ ଦବା ପାଇଁ ଆପଣଙ୍କୁ କେହି ବି 100 ଟଙ୍କା ଦବନି। ଆପଣ ଗୋଟେ ରିଭ୍ୟୁ ମାତ୍ର 3 ସେକେଣ୍ଡର ଜିନିଷ। ତ ଆପଣ ଦେଖିବେ ଟେଲିଗ୍ରାମରେ ହଜାର ହଜାର ଗ୍ରୁପ ଚାଲିଛି, ଯୋଉଥିରେ ଡେଲି ଲୋକ ଫସୁଛନ୍ତି। ତେଣୁ ଏ ଜିନିଷ ହଉଛି।
ଓଡ଼ିଶାରେ ମଧ୍ୟ ସାଇବର ଠକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ନଜର ପକାନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା କିଛି ତଥ୍ୟ ଉପରେ। 2024ରେ ସର୍ବାଧିକ 7263ଟି ସାଇବର ଠକେଇ ମାମଲା ରୁଜୁ ହୋଇଛି। 82,53,56,000 ଟଙ୍କା ଠକେଇ ହୋଇଛି। 38 ସାଇବର ଠକଙ୍କୁ ଗିରଫ କରିଛି ପୋଲିସ। 2.5 କୋଟି ଟଙ୍କା ଲୋକଙ୍କୁ ଫେରସ୍ତ କରାଯାଇଛି। ପ୍ରାୟ 23 କୋଟି 60 ଲକ୍ଷ ଟଙ୍କା ଫ୍ରିଜ୍।
କଣ୍ଟିନ୍ୟୁଅସଲି ବଢ଼ୁଛି। 2022ରେ 3614 ଥିଲା, 2023ରେ 4832 ହେଇଗଲା, 2024ରେ 7263 କେସ୍ ସାଇବର କ୍ରାଇମ୍ରେ ରିପୋର୍ଟ ହେଲେ। ଏହାଦ୍ୱାରା ଆମର କାପାସିଟି ବିଲ୍ଡିଂ ଏବଂ ଆଉ ମ୍ୟାନ୍ ପାୱାର ବଢ଼ାଇବାର ଯେଉଁ ଆବଶ୍ୟକତା ରହିଛି, ସେଟା ସେ ଦିଗରେ ଆମେ ଲାଗିଛୁ।
ଏବେ ସାଧାରଣରେ ପ୍ରଶ୍ନ ଯେ କେମିତି ନିୟନ୍ତ୍ରଣକୁ ଆସିବ ସାଇବର ଲୁଟ୍? ସାଇବର ସୈତାନକୁ କେମିତି ସାବାଡ଼ କରିବ ପୋଲିସ? ସାଇବର ଠକଙ୍କ ମାୟାଜାଲରୁ ମୁକୁଳିବାର ବାଟ କ'ଣ? ସଚେତନ ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। Bureau report, Kanak News.